ପଞ୍ଚାୟତ ବରି ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ବାସନ୍ତୀ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ବରି ଅଞ୍ଚଳ। ଆଜି ମାଙ୍କର ଅଷ୍ଟମୀ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନିଆରା ଢଙ୍ଗରେ ମାନସିକ ପୂରଣ ପାଇଁ ହରିଲୁଟ୍ କରିଥାନ୍ତି। ଗୁରୁବାର ଦିନ ଷଷ୍ଠୀ ପୂଜା ଓ ବେଲବରଣ, ଶୁକ୍ରବାର ଦିନ ସପ୍ତମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ନିକଟରେ ପ୍ରତ୍ୟେକ ଦିବସରେ ମୁଖ୍ୟ ପଣ୍ଡିତ ଦୟାନିଧି ପତ୍ରୀଙ୍କ ନେତୃତ୍ୱରେ ପୂଜା ବିଧି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ପୂଜା କମିଟିର ସଭାପତି କମଳବରଣ ଲେଙ୍କା, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ସୁରେନ୍ଦ୍ର ରାଉତଙ୍କ ନେତୃତ୍ୱରେ ପୂଜା କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। 8 ତାରିଖରେ ମାଙ୍କର ଭସାଣୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରା ପରିବେଷଣ ହେଉଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ସମସ୍ତେ ଅନ୍ତତଃ ଏ ସନ୍ଧ୍ୟା ଆଳତୀରେ ଉପସ୍ଥିତ ରହିବା ଅତ୍ୟନ୍ତ ବାଞ୍ଛନୀୟ, କାରଣ ଏ ଆଳତୀ ଜୀବନର ଯେଉଁମାନେ ଦେଖି ଆସିଲେଣି, ଯେଉଁମାନେ ଦେଖିବାକୁ ଅଛନ୍ତି, ନୂଆ କରି ଦେଖିବେ, ସେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ ମାଙ୍କର ପ୍ରତି ଆଳତୀ ସମୟରେ ରହିବା ମାନସିକତା ବା ସେ ଯେଉଁ ମାଙ୍କର ଆଶୀର୍ବାଦର, ମାଙ୍କ ଚକ୍ଷୁର, ମାଙ୍କ ମଣ୍ଡପରେ ମାଙ୍କ ଶରୀରରୁ ଯେଉଁ ତେଜ ନିର୍ଗତ ହୁଏ, ସେ ତେଜ କେବଳ ଆଳତୀ ସମୟରେ ଆସେ।
ଆମର ଏ ଅଞ୍ଚଳର ବାସନ୍ତୀ ଦୁର୍ଗା ପୂଜା ଏ ବର୍ଷ 111 ବର୍ଷ, 111 ବର୍ଷର ବାସନ୍ତୀ ଦୁର୍ଗା ପୂଜା ତା ପାର୍ବଣ ପୂଜା ଏ ଅଞ୍ଚଳର ସର୍ବପୁରାତନ ପୂଜା। ଏ ପୂଜାରେ ମାଙ୍କର ବହୁତ ଯିଏ ଆରମ୍ଭ କରିଥିଲେ ସେମାନେ ତ ନାହାନ୍ତି, ପୂର୍ବପୁରୁଷ ନାହାନ୍ତି। ତଥାପି ଆମ ବରି ଅଞ୍ଚଳର ଏବଂ ପାଖାପାଖି ଅଞ୍ଚଳର ସମସ୍ତ ଲୋକଙ୍କର, ସମସ୍ତ ମା ଭଉଣୀମାନଙ୍କର ମଙ୍ଗଳ କାମନା କରି ଆମେ ପୂଜାକୁ ଏଥରକ ବଡ଼ ଧୁମଧାମରେ ପାଳନ କରୁଛୁ।
ଯାହା ହଉ, ଆଜିର ଆଳତୀର ସନ୍ଧ୍ୟା ଆଳତୀର ସମୟ 7:50ରୁ 8:15।
ଆଜି ମହାଷ୍ଟମୀ ପୂଜା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଜି ମହାଷ୍ଟମୀ ପୂଜା ବହୁତ ପୂଜକ ଏବଂ ମା ପ୍ରେମୀ ସକାଳଠାରୁ ଭିଡ଼ ଅଦ୍ୟାବଧି ଲାଗି ରହିଛି ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମର ମାଆଙ୍କ ମନ୍ଦିରରେ ଆସି ମାଆଙ୍କୁ ଦର୍ଶନ କରି, ମାଆଙ୍କର ପୂଜାରେ ନିଜକୁ ସାମିଲ କରି, ମାଆଙ୍କର ଭୋଗ, ମାଆଙ୍କଠାରେ ଭୋଗ କରି ଏବଂ ମାଆଙ୍କଠାରେ କିଛି ମନାସି ଏବଂ ତାଙ୍କର ଭବିଷ୍ୟତରେ କିଛି ମାନସିକ ଇଚ୍ଛା ପୂରଣ କରିବା ପାଇଁ ମାଆଙ୍କୁ ଅଳି କରି ଯାଇଛନ୍ତି।
ତେଣୁ ସମସ୍ତେ ଉପସ୍ଥିତ ରହିବାକୁ ଆମେ କହିଦେଉଛୁ, ଘୋଷଣା କରୁଛୁ, ଉପସ୍ଥିତ ରହିଲେ ଭଲ।
ଏ ଯୋଉ ଲଡୁ ଗୋଟେ ଫିଙ୍ଗୁଛନ୍ତି ଭକ୍ତମାନେ, କାହିଁକି ଏଇ ସବୁ ଲଡୁ ଫିଙ୍ଗିବାର?
ଆମେ ତ ସେ ବିଷୟରେ ଜାଣିନାହୁଁ। ମୁଁ ଏଠି ଆମେ ମୁଁ ସୁରେନ୍ଦ୍ର ରାଉତ ଏବଂ ଆମର କୃଷ୍ଣଚନ୍ଦ୍ର ପ୍ରଧାନ ବିଗତ 2008ରୁ ଏ ଦାୟିତ୍ୱ ନେଲୁଣି। ତା ପୂର୍ବରୁ ଆମେ ଦେଖିଛୁ, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ ସେତେବେଳେ ବି ଏ ବ୍ୟବସ୍ଥା ଯେ ସେ ମାଆଙ୍କ ଠାରେ କିଛି ମାନସିକ କରିଥାନ୍ତି ଏବଂ ସେମାନେ ଆସି ଠାକୁରାଣୀଙ୍କ ପାଖରେ ଭୋଗ କରନ୍ତି ଏବଂ ଯେଉଁ ଭୋଗ କି ଲଡ଼ୁ ଆକାରରେ ଭୋଗ ହୁଏ ଏବଂ ସେଟା ସେମାନେ କହିଲେ ମଧ୍ୟ ଶୁଣନ୍ତିନି ଯେ ଆମେ ଭକ୍ତମାନଙ୍କ ପାଖରେ ଆମେ ବାଣ୍ଟି ଦେବୁ, ଯେହେତୁ କ'ଣ ନା ଏମିତି ବାଣ୍ଟିବୁ ଯେମିତି ତାଙ୍କ ହାତରେ ଯାଇକି ଛାଟିଲେ ଯେମିତି ମାଆଙ୍କର ଭୋଗଟା ତାଙ୍କ ହାତରେ ପଡ଼ିବ। ଏଇ ସିଷ୍ଟମରେ ସେମାନେ ଚାଲନ୍ତି। କିନ୍ତୁ ସବୁ ଭୋଗ ତ ଲଡ଼ୁ ତ ପଡ଼େନି, ତାଙ୍କ ପାଖରେ ପଡ଼େନି, ତଳେ ବି ପଡ଼ିଯାଏ। ସେଥିରେ ଆମର ମନ ବହୁତ ଅଶାନ୍ତି ହେଉଛି, କାହିଁକିନା ଏମିତି ବ୍ୟବସ୍ଥାଟା ଠିକ୍ ନୁହଁ, କିନ୍ତୁ ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଭକ୍ତମାନେ କେଉଁଠୁ ସବୁ ଆସନ୍ତି ଆଉ କେତେ ଦିନ ଧରି ଏଠି ପୂଜା ଅର୍ଚ୍ଚନା ଚାଲେ?
ଭକ୍ତମାନେ ପାଖାପାଖି ଆମ ବ୍ଲକ, କାହିଁକି ବାହାରୁ ମଧ୍ୟ ସେମାନେ ଆସନ୍ତି। ଆମର ପୂଜା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ହୁଏ ଏବଂ ଯାତ୍ରା ମଧ୍ୟ ଏଠି ଲାଗେ, ଯେଉଁଟାକି ପ୍ରତିବର୍ଷ ଏଠି ବିଗତ ଆମେ ବି ଦେଖିଛୁ 20-30 ବର୍ଷ ହେଲା ବି, ଆମକୁ 50 ବର୍ଷ ହେଲାଣି, ଆମେ ଦେଖିଛୁ ପୂଜା ହେଉଛି, ପୂଜା ଚାଲିଛି ଏବଂ ଯାତ୍ରା ଚାଲିଛି। ଯାତ୍ରା ଏଠି ସବୁଦିନ ପାଇଁ ଚାଲୁଛି।
ଠିକ୍ ଅଛି।
ଆଜି ରାତିରେ 11ଟା 30 ମିନିଟରୁ 12ଟା 35 ମିନିଟ୍ ପର୍ଯ୍ୟନ୍ତ ସନ୍ଧି ଅଛି, ସନ୍ଧିକ୍ଷଣ। ସନ୍ଧିକ୍ଷଣରେ ଚାମୁଣ୍ଡା ପୂଜା ହେବେ, ସନ୍ଧି ବଳି ଦିଆଯିବ, ପ୍ରୋକ୍ଷଣ ହେବେ। ତ ଏଠି ବଳିର ପ୍ରାଧାନ୍ୟ ହେଉଛି କୁଷ୍ମାଣ୍ଡମାନଙ୍କୁ ବା କଖାରୁମାନଙ୍କୁ ପ୍ରୋକ୍ଷଣ କରାଯାଏ, ଛେଦନର ବିଧି ନାହିଁ। ସେ ରକ୍ତପାତର ବ୍ୟବସ୍ଥା ଏଠି ମୂଳରୁ ହିଁ ନାହିଁ। ତେଣୁ କେବଳ ଯେ କଖାରୁମାନଙ୍କୁ ବଳି ଦିଆଯାଏ ବା ପ୍ରୋକ୍ଷଣ କରାଯାଏ, ପାଣି ବୋଲାଯାଏ, ଛେଦନ ନାହିଁ, ଖଣ୍ଡାର ବ୍ୟବସ୍ଥା ନାହିଁ। ଯାହା ହଉ ସେ ପରମ୍ପରା।
ନମସ୍କାର, ମୋ ନାଁ ସୁରେନ୍ଦ୍ର ରାଉତ। ଏ ବାସନ୍ତୀ ପୂଜା ମାଆଙ୍କର ଏଠି 111 ବର୍ଷରେ ଆଜି ଉପନୀତ ହେଲା। ଏଇ 111 ବର୍ଷ ପୂର୍ବରୁ ଆମର ଯେଉଁ ପୂର୍ବଜମାନେ ଆରମ୍ଭ କରିଥିଲେ, ସେ ଏଠି କଳସ ପୂଜା କରୁଥିଲେ, ତାପରେ ମୂର୍ତ୍ତି ପୂଜା ଆରମ୍ଭ ହେଲା। ଇଏ ବହୁତ ଛୋଟିଆ ଅନୁଷ୍ଠାନରୁ ଆଜି ଏଇ ରୂପରେ ସେ ପରିଣତ ହେଇଛି। ଆଉ ଆଜି ଆମେ 111ତମ ଏଇ ଯେଉଁ ମାଆଙ୍କର ଉତ୍ସବ ପାଳନ କରୁଛୁ। ଇଏ ଅଞ୍ଚଳର ଲୋକମାନେ ଏଇ ପାର୍ବଣ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ସମସ୍ତେ ଏ ଗାଁର ଯେତେ ବୟସ୍କ ଲୋକ, ମା, ଭଉଣୀ, ମଉସା ସମସ୍ତେ ଇଏ ଏଇ ପୂଜାକୁ ଆସି ଉପଭୋଗ କରିଥାନ୍ତି। ଏଠି ପ୍ରତ୍ୟେକ ବର୍ଷ ଯାତ୍ରା ମଧ୍ୟ ହୁଏ। ଏ ବର୍ଷ ମଧ୍ୟ ଯାତ୍ରା ଆମର 8 ତାରିଖ ପାଖରୁ ଆରମ୍ଭ ହେବ। ଏଠି ଅଶୋକ ସମ୍ରାଟ ଯାତ୍ରା ପାର୍ଟି ଆସି ଏଠି ଯାତ୍ରା କରିବ।
ଏଠି ଯୋଉ କେତେ ଦିନ ଧରି ପୂଜା ଅର୍ଚ୍ଚନା ହୁଏ ଏବଂ ତା ସହିତ ମାଙ୍କର କ'ଣ ମହିମା ସବୁ ଏଠି ରହିଛି?
ଏଠି ଆପଣଙ୍କର ବିଲ୍ୱବରଣ ପାଖରୁ ଆମର ମାଆଙ୍କର ପୂଜା ଆରମ୍ଭ ହୁଏ। ବିଲ୍ୱବରଣ, ତାପରେ ସପ୍ତମୀ ପୂଜା। ସପ୍ତମୀ ଦିନ କଳସ ଯାତ୍ରା ଆରମ୍ଭ ହୁଏ। କଳସ ବୁଡ଼ା ପରେ ସପ୍ତମୀ ପୂଜା, ଆଜି ମାଆଙ୍କର ଅଷ୍ଟମୀ ପୂଜା, ଆସନ୍ତାକାଲି ନବମୀ ପୂଜା ଆରମ୍ଭ ହେବ। ତାପରେ ଦଶମୀ ଦିନ ମାଆଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ପୁଣି ବିଦାୟ ଦିଆଯିବ। ଆଉ ଏଠି ମାଆଙ୍କର ମାନେ ଅଲୌକିକତା ଅନେକ ଅଛି। ଏଠି ଆପଣଙ୍କର କୌଣସି କାହାର ଅସୁବିଧା ସୁବିଧା ହେଲେ ସବୁବେଳେ ମାଆଙ୍କ ମଣ୍ଡପରେ ଆସି ସେ ମଥା ଟେକି ମାଆଙ୍କର ଆଶୀର୍ବାଦ ନେଇ ଯାଇଥାନ୍ତି। ଆପଣଙ୍କର ଗୋଟେ ମାନସିକ, ମାନେ କେଉଁ ପିଲା କିଛି ଅସୁବିଧାରେ ପଡ଼ିଥିଲା, ତା ମା ତା ପାଇଁ ବ୍ରତ ରଖିଛି। ତାପରେ ଏଠି ଏଟାକୁ କହୁଛନ୍ତି ଆପଣଙ୍କର ହରିଲୋଟ। ହରିଲୋଟ ଆସି କରନ୍ତି ହରିଙ୍କର ଉଦ୍ଦେଶ୍ୟରେ ମାଆଙ୍କ ପାଖରେ। ଆଉ ଏଥିରେ କଲେ ସେମାନଙ୍କର ଯେଉଁ ମାନସିକତା ଅଛି ତା ପୂର୍ଣ୍ଣ ହେଇଥାଏ ବୋଲି ସେମାନଙ୍କର ଆଶା ଏବଂ ବିଶ୍ୱାସ।